ଏମିତି ଗୋଟା ପରିବାର ନାଁ କହିଲ ଯୋଉଠିକି ଯାଇପାରିବ, ଖାଇପାରିବ ନାହିଁ। କୁହ।
ବାଇଗଣ।
ତମ ଗାଁରେ ବାଇଗଣ ବିଲ୍ଡିଂ ତିଆରି କରିଥିବେ ହେଲା ବାଇଗଣ।
ହଁ, ନହେଲେ କଖାରୁ।
ଏଇଟା ଠିକ କହିଲ, ଏଇ କଥାଟା ଠିକ କହିଲ। ସେ କଖାରୁ ଭିତରେ ତମେ ପଶିଗଲେ ବୁଝି ବାଜି ରହିଯିବ। ତମେ ବି ତା ପାଖାପାଖି ଚାଲିଗଲଣି ଯେ।
ଆରେ କହିବ ଯଦି କୁହ, ନହେଲେ ନାହିଁ। ଯେମିତି ମାଟ୍ରିକ ପରୀକ୍ଷାର ପ୍ରଶ୍ନଟା ପଚାରୁଛନ୍ତି, ମୁଁ ନ କହିପାରିଲେ ଫେଲ ହେଇଯିବି।
ଲଙ୍କା ପରି କରନା ମୁହଁଟା ବଙ୍କା, ଉତ୍ତରଟା ହଉଛି ଶ୍ରୀଲଙ୍କା।
ତାଇରେ ମୁଁ ନଗେଇ ଦେବି କି ଟିକେ ଚେଙ୍କା। ତାରେ ମତେ ବି ଟିକେ ପ୍ରଶ୍ନ ପଚାରିବାକୁ ସୁଯୋଗ ଦିଆଯାଉ।
ଇଏ ବି ଆଇଲା ଟେଷ୍ଟ କରିବା ପାଇଁ। ନିଜେ ତ ମାଟ୍ରିକ ପରୀକ୍ଷାରେ ସାତ ସାତ ଥର ଅନ୍ ଟେଷ୍ଟ ହେଇଛି, ତାପରେ ବାହା ହେଇଛି ମୋ ପୁତୁରାକୁ। ଇଏ ପୁଣି ଟେଷ୍ଟ କରିବ।
କାକା, ତାରେ ଗାଦୁଲ ଗାଦୁଲ ହେଇକି ଏତେ ପକ୍ଷପାତିତା ମୋରି ପାଇଁ କଣ ପାଇଁ?
ହଁ, କଣ ଚାହିଁଛୁ ମନ ଭିତରେ, କଣ ଚାହୁଁଛୁ କହୁନୁ, କହ।
ପାଣି କଖାରୁକୁ ପାଚିଲା ବେଲ ବେଳେ ବେଳେ ଟିକେ ହୁଅନ୍ତି ଗେଲ। ପାଚିଲା ବେଲଟି ଭାରି ଫୁଲେଇ, ପାଣି କଖାରୁର ପିଢା ଅଛି ଛପର ନାହିଁ ଆଉ ପିଲେ ପିଲେ ପାରିବ କି ତା ନାଁଟି କହି?
ତମ ପଞ୍ଚାୟତରେ କିଏ ତା ଭିତରେ ରିଲେସନ କରେଇଥିଲା? କଣ ମନକୁ ଫାନ୍ଦିକି ପ୍ରଶ୍ନ ପଚାରୁଛି। ପଚାରିଲା।
ଉତ୍ତରଟା ତ ମୁଁ ଜାଣିଛି, କହିନି।
କହ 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 କହ।
ହେ, ଆପଣ ବି ଜାଣିଛନ୍ତି, ତାଇରେ କହୁନାହାନ୍ତି।
ନାଇଁ ନାଇଁ, ତୁ କହ, ତୁ କହ, ତୁ କହ।
କହି କହି କହି।
ହଁ, କହ କହ କହ। ହଁ, କହ। ହଁ ହଁ, କହ।
ତାଇରେ ପାଣି କଖାରୁକୁ ପାଚିଲା ବେଲ ବେଳେ ବେଳେ ଟିକେ ହୁଅନ୍ତି ଗେଲ। ଆପଣ ବେଳେ ବେଳେ ଗାଦୁଲ ଗାଦୁଲ ହେଇ ଗେଲ ହୁଅନ୍ତିନି? ହୁଅନ୍ତିନି? ପାଚିଲା ବେଲଟି ଭାରି ଫୁଲେଇ, ପାଣି କଖାରୁର ପିଢା ଅଛି ଛପର ନାହିଁ ଆଉ ସମସ୍ତେ ସେଟା ଦେଖୁଛନ୍ତି, ମୁଁ କଣଟା କହି
ହଉ, ପିଠିଟା ଟିକେ ଦେଖାଅ, ମୁଁ ଦଉଛି ଧୁଇଁ ଡାଇଁ ଡାଇଁ।
ବାଜିଲାଣି
ଯାଅ, ଖୋଲିଲାଣି।
ଯା ଗଲେ।
ଜି।
ହଁ, ଯା ଯା।
ଆୟୋ, ପୁରା ଗାଦୁଲ ଗାଦୁଲ ଅଛ ନାଇଁ? ଇଏ କଣ ଦିନକୁ ଦିନ ତେମ୍ପେଡି ହେଇଯାଉଛନ୍ତି?
ଆରେ ହିରୋଇନ ପରା, ମେଣ୍ଟେନ କରିବେନି ତୋରି
ହିରୋଇନ ପରା।
ମୁଁ ବି ତ ହିରୋଇନ, ମୁଁ ପୁଣି କେମିତି ମେଣ୍ଟେନ କରୁଛି?
ଭଳିଆ? ହଁ, ତୋ ଭଳିଆ ଖାଇ ଖାଇକି ମେଣ୍ଟେନ।
କାକିମା, I like you.
OLA ମୋ ଧନଟା କି। ଆଉ ମା, ସବୁ ସୁଟିଂ ହେଲେ ଚାଲିଲାଣି, କାମ ଦାମ ଚାଲିଛି?
ଟିକେ ଟିକେ ଆରମ୍ଭ ହେଇଛି, କିନ୍ତୁ ଡର ତ ଡେଫିନେଟଲି ଲାଗୁଛି, ତ ପୁରା ପ୍ରିକସନ୍ ସହିତ ଯେତିକି ହେଇପାରେ।
ଆଚ୍ଛା, ତମେ ଯେତେବେଳେ ମାନେ ତମକୁ ନାଚିବାକୁ ପଡେ ଆଉ ଯେତେବେଳେ ଅଭିନୟ କରିବାକୁ ପଡେ, ତମେ ବେଶୀ ଖୁସି କୋଉଥିରେ ହେଇଥାଅ, ନାଚରେ ନା ଅଭିନୟ ପାଇଁ?
ମୋତେ ଲାଗେ କି ଅଭିନୟରେ ବି ଗୋଟେ ରିଦିମ୍ ଥାଏ, ଯେଉଁ ରିଦିମ୍ ବିନା ଅଭିନୟଟା ଭଲରେ ହେଇପାରେନି, ଆଉ ନାଚରେ ବି ଗୋଟେ ଅଭିନୟ ଥାଏ। ତେଣୁ I think ଦୁଇଟା ଭିତରେ ଗୋଟେ କମ୍ପାରିଜନ୍ ଆଣିପାରି ହେବନି।
ଆରେ ବାପରେ, ଓ
ଅಯ್ୟୋ କାକିମା, କାକିମା, ତାହିଁରେ ଏ ନୋକି କଣ କିଏ କୁହା କୁହି ହଉଥିଲେ ସବୁ ମାନେ ଆଙ୍କ ମା ତାଙ୍କେ ସିଏ ବି ଆକ୍ଟିଂ କାଢନ୍ତି ନା, ସିଏ ଆକ୍ଟିଂ କାଢନ୍ତି ବୋଲି ଇଏ ଆକ୍ଟିଂ କାଢୁଛନ୍ତି କୁଆଡେ, ଆଙ୍କୁ ସିଏ ନେଇ
ହୁଁ ହୁଁ।
ସେମିତି କାହିଁକି?
ଆଇଲେ।
ସେମିତି ସତରେ କି?
ହେ, ଏମିତି ହୁଏ କି?
ହଁ, ଏମିତି ସତ କଥା କି?
ମାନେ ସେ କାଢ଼ନ୍ତି ବୋଲି ମୋତେ କାଢ଼ିବାକୁ ପଡ଼ିବ।
ତୁ ବି କାଢୁଛୁ?
ହେ ହେ ହେ, ତା ବଂଶାନୁକର୍ମିକ।
ଆଚ୍ଛା,
କି ସୁନ୍ଦର। ତାଙ୍କ ମା ତ କାଢୁ ନଥିଲେ।
ଆଁ
ହେ, ଏଇଟା ବି ଗୋଟେ କଥା, ତାଙ୍କ ମା ବି କାଢୁନଥିଲେ।
ଆଁ, କାଢୁ ନଥିଲେ ତ କଣ କହୁଛୁ?
ହେ, ତମ ପିଲାପିଲି କାଢିବେ?
ସେଟା ମୋ ପିଲାପିଲିଙ୍କ ଉପରେ ଡିପେଣ୍ଡ କରେ।
କେତେ ଚିନ୍ତା ମୋ ବୋହୂର, ମାନେ ଆଗକୁ ଆଗକୁ ସେ କେତେ ଚିନ୍ତା କରୁଛି।
ଆପଣଙ୍କ ପିଲାମାନେ କ'ଣ କରିବେ?
ମୋ ପିଲାମାନେ ମୁଁ ଯାହା କରୁଛି ତାଠୁ ଟିକେ ପାଦେ ଆଗୁଆ କାମ କର।
ଅନୁପା, ତମକୁ ଦେଖିଲେ ନା ମତେ ଖାଲି ମୋ କାନ ପାଖରେ ଗୀତ ବାଜୁଛି, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା।
ଆଉ ତାର କାନ ପାଖରେ କଣ ପାଇଁ ବାଜିବ? ଏଇଠି ସିଏ ବଜେଇ ଦିଅନ୍ତୁ ତାଙ୍କ କଣ୍ଠରୁ।
ଗୋଟେ କଣ ବଜାବୁଜି କରିବା?
ହଁ ହେ,
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧାରେ ତୋ ନା ଶବଦରେ ମହକ ଭରୁଥିଲା, ତୋ ନୂଆ ଦରଦରେ ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା।
ଆପଣ ଗାଇଲେନି ଶାଶୁ ମା?
ତାଠାରୁ କଣ ମୁଁ ଭଲ ଗାଇପାରିବି?
ନାଇଁ ନାଇଁ, ବହୁତ ହି ଭଲ ଗାଆନ୍ତି ଆପଣ।
ବହୁତ ସୁନ୍ଦର ଗାଉଛି ନା?
ହେ ହେ ହେ,
ଆଚ୍ଛା, ବେବି କେମିତି ଅଛି ତମ କୁନି ବେବି?
କୁନି ବେବି କ'ଣ କୁନି ବେବି ଅଛି? ସେ ପୁରା ବଡ଼ ବେବି,
ଆଉ
କିଏ ତାଙ୍କର
ମୁଁ ତାର କୁନି ବେବି।
ଆଚ୍ଛା, ଆଲୋ ନାଇଲୋ, ତା ମାକୁ ବେବି ବୋଲି ଡାକେ।
କଣ୍ଢେଇ ତାଙ୍କର। ଆଉ ହେ ହେ, ଏମନ୍ତ କଥା ତାହେଲେ।
ଆଉ
ହେ,
ମାମା କାହାକୁ ଡାକେ? ଆଇଙ୍କୁ।
ହେ, ଆଉ ଆଙ୍କୁ କଣ ଡାକିବ?
ହଁ, ମତେ ସେ କୁଡ଼ି ଡାକିବ ଆଉ କଣ।
କିଛି ଡାକନି, ତାର ହସ ଫୁଟିଲେ ତ ସବୁ ଡାକ ବାହାରି ଯାଉଛି ଆଉ।
ଆରେ ବା, ଆଚ୍ଛା ଅନୁଭା, ଏଇଠିକି ଆସିଲେ ଗୋଟେ କାମ କରିବାକୁ ହୁଏ, କଥାବାର୍ତ୍ତା ଯାହା ତ ହେବା ହବା, ମେନ୍ କାମଟା ହଉଛି ରୋଷେଇ। ତାହେଲେ କୁହୁକ ପେଡ଼ିଟା ଆଣିଦବା।
ଆଣି ଆଣି ଜି
ହଁ, କଣ ବାହାରୁଛି ଦେଖିବା। ହଁ, ନାଇଁ କାକା,
କୁହୁକ।
କେଡି ଏ ଗିଲ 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 ଗିଲ।
ବା, ଭାରତ ମସଲାର ଚିକେନ ମସଲାକୁ ଭାରତ ମସଲାର ଗରମ ମସଲା, ତା ସାଙ୍ଗକୁ ଚିକେନ। ଅନୁଭା ଚିକେନ ଖାଏନି ମୁଁ ଜାଣିଛି,
ସେ କଣ? ଆୟୋ, ଇଏ କୁକୁଡ଼ା ନୁହଁ ଏ, ତାର ପୁରା କାନ୍ଦ
ନା,
ଏଇଟା ଭେଜ କୁକୁଡ଼ାଟା ଆକ୍ଚୁଆଲି,
ପକେଇଲାଣି।
ଏଟା
ହେ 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 ହେ,
ତେଣୁ
ଭାରତ ମସଲା ଅଛି ମାନେ ମୋତେ ଡର ନାହିଁ, ମୋତେ ଲାଗୁଛି ଯେ ମୁଁ ଭଲ ରେସିପିଟେ କରିକି ବାହାର କରିକି ଦେବି।
ମୁଁ ଅଛି ହେ, ଡର କାହାକୁ ଭୟ କାହାକୁ, ମିକୁ ଭାଉଜ ଅଛି ଚଉବାକୁ। ଆସ ଆସ, ବନେ ଆସ। ତାର ମୁଁ ଆଜି ବହୁତ ଖୁସି, କାହିଁ କଣ ପାଇଁ କହିଲ? ତମେ ହଉଛ ମୋର ମନ ପସନ୍ଦିଆ ହିରୋଇନଟା ତ, ପୁରା ଚିକେନଟା।
Thank you ଭାଉଜ। କିନ୍ତୁ ଭାଉଜ ତମେ ବି କମ୍ ନୁହେଁ, ମାନେ ତମେ ଏତେ ସୁନ୍ଦର, ତାପରେ ପୁଣି ମାନେ ଏତେ କାମ କରୁଛ, ରୋଷେଇ କରୁଛ, ଫିର ବି ସବୁବେଳେ ଏତେ ଚମକୁଛ, ଏତେ ସୁନ୍ଦର ଦେଖାଉଛ, ତମେ ଥକି ଯାଉନ ଭାଉଜ?
ହେ ସିଏ ହେ
ହାତ ଟିକେ ଦାବି ଦେବି ହାତ?
ତାର ମୋର ବିନ୍ଦୁନି, ମୋର ବିନ୍ଦୁନି, ନେ ନେ, ତାରେ ମୋର ବିନ୍ଦୁନି, ତାଙ୍କର ବିନ୍ଧୁଛି।
ବିନ୍ଦୁନି ବିନ୍ଦୁନି।
ଆର ଇରାଦା ମୁଁ ବୁଝିଗଲି। ତାର କଣଟା ଗୋଟେ କାମ ଅଛି, ମତେ ନହେଲେ କଣ ପାଇଁ ଏତେ ପାମ୍ପଳ ହଉଛି ଇଏ?
କିନ୍ତୁ ତମେ ଯଦି ଆଜି ଟିକେ ମୋ ଜାଗାରେ, ହଁ ଟିକେ।
ମୁଁ ଗାଦୁଲ ଗାଦୁଲ କରି ତ ତାହେଲେ ଇନ୍ତି ଯୋଉ ଏମିତି ଯୋଉ ମତେ ଯୋଉ ତେଲଟା ମାରୁନ, ଇନ୍ତି ବୋଧେ ଡିରେକ୍ଟର ଫିରେକ୍ଟର ମାର, ସେଇଥିପାଇଁ ଅଭ୍ୟାସଟା ରହିଯାଇଛି। ଆଉ କିଛି ନାହିଁ, କିଛି ନାହିଁ, ଆସ ଆସ।
Thank you.
ତାହିଁରେ ସେଲିବାଟି କହିବେ ମୁଁ ପୁଣି ରୋଷେଇ କରିନି, ଏଇଟା କଣ ହେଇପାରିବ ନା?
ହଁ।
ହେ, ମୁଁ କରିଦେଇ କି ତେଲ
ନାଇଁ ଭାଉଜ, ମୁଁ ଯାହା କହିଲି କିନ୍ତୁ ମିଛ କହିନି, ତମେ ସତରେ ବହୁତ ସୁନ୍ଦର।
ତାରେ ଆଇ କିଛି ନାହିଁ,
ଦେଖ, ତମେ ହଁ କହିଲ ରାନ୍ଧିବା ପାଇଁ, ତାପରେ ବି ମୁଁ କହୁଛି ତମେ ସୁନ୍ଦର, ମାନେ ଏଇଟା ତମେ ସତ।
ତମେ ଗଲା ଯାଏ କହୁଥିବ ମୁଁ ସୁନ୍ଦର, କଣ ପାଇଁ ନା ମୁଁ ରାନ୍ଧି ଆଜି।
ହଁ,
ଆୟୋ, ଆଜି କଣଟା ତମେ କହିବ ମୁଁ ରାନ୍ଧି?
ଆମେ କରିବା ଚିଲି ଚିକେନ, କିନ୍ତୁ ଆନ୍ଧ୍ର ଷ୍ଟାଇଲ ଚିଲି ଚିକେନ,
ହଁ, ତାଙ୍କେ ଓହୋ ମେଢ ସିଆଡ଼ିକା ଆଉ।
made in Andhra.
ହେ ହେ, ତାରେ ଆ ପାଇଁ କଣ କଣ ସବୁ ଦରକାର ଆବଶ୍ୟକ ଉପରେ କଣ କହିଦିଅ।
ଯେହେତୁ ଚିଲି ଚିକେନ କରୁଛେ, ତେଣୁ ଚିକେନ, ପିଆଜ, ଲୁଣ, ଅଦା ରସୁଣ ବଟା, ଆଉ ଏଇଟା ଗୋଟେ ଗ୍ରୀନ୍ ପେଷ୍ଟ ଯେଉଁଟା ଧନିଆ ପତ୍ର ପୁଦିନା ପତ୍ରରେ ତିଆରି ହେଇଛି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଟା ଲଙ୍କା, କଟା ପିଆଜ, ହଳଦୀ ଆଉ ତେଲ। ଆଉ ଏ ସବୁ ଜିନିଷକୁ ଟିକେ ଏକ୍ସଟ୍ରା ଟେଷ୍ଟି ବନେଇବା ପାଇଁକି ଆମ ପାଖରେ ଅଛି ଭାରତ ମସଲାର ଗରମ ମସଲା ଆଉ ଭାରତ ମସଲାର ଚିକେନ ମସଲା। ଆରମ୍ଭ କରିବା।
ହେ, ତାରେ ଏତେ ଗୁଡ଼ାଏ ଜିନିଷ ଅଛି, ଏବେ ଆମେ ଗାଦୁଲ ଗାଦୁଲ ହବାର। ପ୍ରଥମେ ମୁଁ କଣଟା କରିବି?
ଆମେ ପ୍ରଥମେ ଚିକେନ ମସଲା, ଭାରତ ମସଲା ଚିକେନ ମସଲାକୁ ନେଇକି ଗୋଟେ ବୋଲରେ ଅଳ୍ପ ଟିକେ ପକେଇବା, ପାଣି ତା ଦେହରେ ମିଶେଇକି ତାକୁ ଗୋଳେଇକି 10 ମିନିଟ୍ ଖଣ୍ଡେ ପର୍ଯ୍ୟନ୍ତ ରଖିବା।
ହେ
ଏବେ ଆମେ ଭାରତ ମସଲାର ଚିକେନ ମସଲା ଗୋଳେଇ ଦେଲେ, ତାକୁ 10 ମିନିଟ୍ ରଖିଦେବା, ତାପରେ ଆରମ୍ଭ କରିବା।
ହେ
ତ ଆମେ ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିଦେବା।
ହେ, ମାରିନେଟ୍ ଆମେ କରିବାର ତାରେ।
ହଁ, ତ ମ୍ୟାରିନେଟ୍ କରିବା ପାଇଁକି ଚିକେନରେ ଅଦା ରସୁଣ ପେଷ୍ଟ ପକେଇବା।
ହେ ହେ, ଆମେ ପ୍ରଥମେ ଚିକେନକୁ ଗାଦୁଲ ଗାଦୁଲ କରି ନେଇଯିବାର। ପ୍ରଥମେ ଆମେ ଲୁଣ ପକେଇବାର ନାଇଁ କି?
ହଁ,
ତାପରେ କଣଟା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ତାରେ ମୁଁ ଧାଡ଼ି ଦେଖିଲେ ମାଡ଼ିଯିବାର ଆଉ ମୁଁ କଣ
ଭାଉଜ, ତମର ଏକ୍ସପିରିଏନ୍ସକୁ ମୁଁ କ'ଣ କେବେ ସେ ଯାଏଁ ପହଞ୍ଚି
ଥାଉ, ତମେ ପୁରା ତେଲ ମାଇଲ, ମୁଁ ରୋଷ କଲି, ଆଉ ପୁଣି କଣ କରିଲୁ? ଘର ପର ପୋଛା ମାରିବି ନା କଣ?
ନାଇଁ ନାଇଁ ନାଇଁ, ଜମା ନାଇଁ, ଖାଲି ଏତିକି, ଖାଲି ଏତିକି ସାହାଯ୍ୟ।
ବିଶ୍ୱାସ ନାହିଁ, ହିରଣୀ ନା। ତାପରେ ଆମେ ପିଆଜକୁ ପକେଇବା।
ହଁ, ପିଆଜ ପକେଇକି
ହଁ ହଁ, ପକେଇଦେବାର,
ଏତିକି ଆମେ ଭଲସେ ମ୍ୟାରିନେଟ୍ କରିଦେବା।
ଗାଦୁଲ ଗାଦୁଲ କର।
ଗାଦୁଲ ଗାଦୁଲ।
ହେ, ତାରେ ତମେ କଣ ଜନ୍ମରୁ ଇନ୍ତି କୋକିଳ କଣ୍ଠି? ତାରେ ତମ ମା ଗୋଟେ ମାଇକି କିଣିକି ରଖିଥିଏ, କଣ ପାଇଁ ନା କଥା କହିଲେ ଏକାନରୁ ସେକାନକୁ ଶୁଭୁନି, ଇଏ ମାମା ଡାକିଲା ଡାକୁଥିବ। ତାରେ ଏବେ ନୂଆ କାମ କଣଟା ଚାଲିଛି?
ଏବେ ନୂଆ କାମ ଚାଲିଛି, କେମିତି କରୋନାଠୁ ଫାଇଟ୍ କରିକି ସବୁବେଳେ ଶାନ୍ତିରେ ରହିବା ପାଇଁ।
ହେ, ଏନ୍ତା ଆଉ ଫିଲ୍ମ ଫିଲ୍ମ କିଛି ନା ଚାଲିନି?
ଫିଲ୍ମ ଚାଲିଛି, ତୁମ କମଜୋରି ଗୋଟେ ଫିଲ୍ମ କରୁଛି ଆଣ୍ଡ ଗୋଟେ ସିଡ୍ୟୁଲ୍ ଆମେ କୋଭିଡ଼ ଆଗରୁ ସାରି ଦେଇଥିଲୁ, ଏବେ ଟିକେ ଡିଫିକଲ୍ଟି ହେଉଛି, କିନ୍ତୁ ଚେଷ୍ଟା କରୁଛୁ କେମିତି କରିକି ସାରିବା ପାଇଁ।
ହେ, ଏବେ ଏଇଟାକୁ ତ ମୁଁ ଭଲ ଭାବରେ ମିଶେଇଦେଲି, ତାପରେ ମୁଁ କ'ଣଟା କରେ?
ତାପରେ ଆମେ ଏବେ କଢ଼େଇ ଗରମ କରିବା।
ହେଁ, ଆୟୋ,
ତା ଦେହରେ ତେଲ ପକେଇକି ତେଲଟାକୁ ଗରମ ହେବା।
ଏଇଟା ତ ଗରମ ହର। ତମେ ଯେହେତୁ ପୁରା ଧୀରେ ଧୀରେ କଥା ମନ୍ଥର ଗତିରେ କହୁଛ, ସେମାନେ ଗୋଟେ ଗୀତଟେ ଗାଉନ, ଗାଇଲେ ଏଇଟା ତତିବ। ହେ, ଗ ଗ।
ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତିର ଡୋର, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଅಯ್ୟୋ, ହେ, ତାଇରେ ତମ ଗୀତ ଶୁଣିକି ଇଏ ତାତି ଯିଆର ପୁରା।
ଏଇଟା ପୁରା ତମକୁ ଯୋଉ ଆଜି ମୁଁ ପ୍ରଶଂସା କରିଥିଲି, ଏଇଟା କେତେ ସତ ଥିଲା, ସେଥିପାଇଁ ଗୀତଟା ଗାଇଲି ଯେ ତମ ସାଙ୍ଗରେ ହିଁ ଝୁମି ଝୁମି ମୋ ମନ ନାଚେ।
ହେ ହେ ହେ, ସେଇଥିପାଇଁ ମୁଁ ଝୁମି ଝୁମି ଗାଦୁଲ ଗାଦୁଲ କରିକି ତେଲ ପକେଇଦେଲି। ସେମାନେ ଆଉ କିଅଣଟା ଏବେ ଅନୁଭା ଆମର ସିଙ୍ଗରୁଣୀ ହେ, ଆଉ କିଅଣଟା।
ସିଙ୍ଗରୁଣୀ।
ହେ, ତମେ ଯେତିକି ସବୁ ଫିଲ୍ମ କରୁଛ, ହେଁ, ତାର ଯୋଉ ଗାଦୁଲ ଗାଦୁଲ ହେଇକି ନାଚ, ମିଙ୍କି ମିଙ୍କି ପିନ୍ଧ, ନମ୍ବର ନମ୍ବର ପିନ୍ଧ, ପୁରା ଇଏ ଯୋଉ ନାଚନ୍ତି ନା, ଇଏ ଇନ୍ତିଆ ଡ୍ରେସ ପିନ୍ଧିବାର ଉଡୁଥିବ ପୁରା ଯେ ଇଏ ଯାଇ ଗୋଟେ ଜାଗାରେ ପର୍ଦା ଓହଳିଥିବ ଆଉ ଗୋଟେ ଜାଗାରେ।
1.5 କିଲୋମିଟର। ଇରେ ବାପରେ,
ସେଇଟା ମୋର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ, ସେଟା ଯାହା କୋରିଓଗ୍ରାଫର କୁହନ୍ତି, ଡିରେକ୍ଟର କୁହନ୍ତି, କ୍ୟାମେରାମ୍ୟାନ୍ କୁହନ୍ତି, ସେଇ ହିସାବରେ କାମ ହୁଏ।
ହେ, ତାରେ ସେ ଯାହା କହିବେ ତମେ ସେଇଟା ପିନ୍ଧିବ।
ମାନେ ଯୋଉଟା ଦରକାର ଥିବ ମୋ କ୍ୟାରେକ୍ଟରକୁ, ଆଉ କଷ୍ଟ୍ୟୁମ୍ ଡିଜାଇନର ଏତେ ସୁନ୍ଦର ସୁନ୍ଦର କରି କପଡ଼ା ଆଣି ପକେଇଦବା।
ହେ, ତାରେ ଏଇଟା ଆମେ ପକେଇଦବାର ନା। ହେ, ଯୋଉଟାକୁ ଆମେ ଗାଦୁଲ ଗାଦୁଲ କରି ଗୁଳିକି ରଖିଥିଲେ ସେମାନେ କା ସେଇଟାକୁ ଆମେ ପକେଇଦବାର। ହଁ, ତାରେ ତମେ ଯୋଉ ଡ୍ୟାନ୍ସ କାଢୁନ କି, ହେଁ, ତମେ କଣ ସବୁବେଳେ ଏମିତି ଡ୍ୟାନ୍ସ କରୁଥାଅ?
ନାଇଁ, ସବୁବେଳେ ନୁହଁ,
ହେଁ, ଆଉ
ଇଚ୍ଛା ହେଲେ ଯେତେବେଳେ। ଆଉ
ଯେତେବେଳେ ଇଚ୍ଛା ହବ ସେତେବେଳେ ନାଚିବ। ମନେକର ଏଇ ରାସ୍ତାରେ ଯାଉଥିବ, ଇଚ୍ଛା ହବ ମୁଁ ଟିକେ ନାଚିଦେଇ, ଗାଡି ବନ୍ଦ କରିଦେଇକି ଟିକେ ତାକୁ ଧେଇ ଧେଇ ଏମିତି ନାଚିଦ।
ତମେ ଆଜିକାଲି କେବେ ରାସ୍ତାରେ ଗଲାବେଳେ ଦେଖିନ, ଆଜିକାଲି ସମସ୍ତେ ରାସ୍ତା ଉପରେ ନାଚୁଛନ୍ତି, କିଏ ଗୋଟେ ତାଙ୍କ ଭିଡ଼ିଓ କରୁଛନ୍ତି,
ହେ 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 ହେ,
ସେଇଟା ବହୁତ ନର୍ମାଲ ହେଇଗଲାଣି ଆଜିକାଲି।
ତାପରେ ଭାଇରସ କରିକି ଛାଡୁଛନ୍ତି।
ଆଜିକାଲି ରାସ୍ତାରେ ନାଚିବା ଗୋଟେ ମଜା।
ଆଉ ଭାଇରସ ଆଉ କଣଟା?
ଭାଇରସ ନୁହଁ, ଭାଇରାଲ।
ହଁ, ସି ଗୋଟା ଇତା କଥା ବୁଝିବ ନା, ଆଉ ବୁଝିଲା ଘରର ପିଲା ଆଉ।
ଆଜ୍ଞା,
ଆମ ମିକୁ ବି ଭଲ ନାଚେ, ଖାଲି ଟିକେ ଅଭ୍ୟାସ ଛାଡି ଯାଇଛି।
ଆୟୋ, ତାରେ
ଆମେ ପ୍ରାକ୍ଟିସ୍ କରିବା ମିଶିକି,
ଏ ମୁଁ ତମ ଘରକୁ ଜି, ଏଠି ନାଚି ହବନି, ଏଠି କଳାର ପ୍ରଦର୍ଶନ ହେଇପାରିବନି। ଏମାନେ କେହି ବୁଝିବେନି କଳାର ମହତ୍ଵ, ଏମାନେ କଣଟା ବୁଝିବେ। ହେଁ, ତାରେ ଏବେ ଆମେ ଏଥିରେ ମସଲା ଗୁଣ୍ଡ ପକେଇବାର ନା।
ସବୁ ମସଲା ପକେଇଦବା,
ତାରେ ଜିରା ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବାର, ଧନିଆ ପାଉଡରକୁ ଗାଦୁଲ ଗାଦୁଲ କରିକି ପକେଇବାର, ହଳଦୀ ଗୁଣ୍ଡକୁ ଗାଦୁଲ ଗାଦୁଲ କରିକି ପକେଇବାର।
ତାପରେ ଧନିଆ, ଆଉ ଲାଷ୍ଟକୁ କଟା ଲଙ୍କା ଯେତିକି ଅଛି ପକେଇଦବା।
ହେଁ, ସବୁ ତକ ଗାଦୁଲ ଗାଦୁଲ କରିକି ପକଦ।
ପାଣି ଦେଇଦେବା, ପୋଡ଼ିବନି, ପାଣି ଦେଇକି ତାକୁ କଭର କରିକି କିଛି ସମୟ ରାନ୍ଧି ହେବା ପାଇଁ ଦେବା।
ହେଁ ହେଁ, ଆୟୋ ଆୟୋ, ପାଣିଟା ଆଣିବ ନା ନାଇଁ? ମତେ ତେଲ ମାରିବ।
ନାଇଁ ନାଇଁ ନାଇଁ, ମୁଁ ଆଣିଦେବି।
ଆଉ ପାଣି ଆଣିଏ ହିରୋଣୀ, ପାଣି ଉଠେ ବାପ।
ଘୋଡେଇ ଦେବା ଆଉ ଘୋଡେଇ ଦେବା ଭିତରେ ଶୁଣିବା ଅନୁଭବଙ୍କ ଠାରୁ ଗୀତଟା।
ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ, ଶ୍ରାବଣ ଅଛି ଭରସା ନାହିଁ। ହେଇଗଲା?
ହେଁ, ବାহ। ତାରେ ଇଏ ପରା ଯୋଉ ଆମର କୁକୁଡ଼କୁ ଖାଲି ଚାହିଁକି ବସିଛି, ଗୀତ ଶୁଣିଲା ମାନେ ତ ହେଇଯାଉଛି।
Thank you.
ଏବେ ଯେହେତୁ ଏଇଟା ହେଇଗଲାଣି,
ଏଇଟା କିନ୍ତୁ ଆଉ ଗୋଟେ ଜିନିଷ ବାକି ଅଛି,
ହେଁ, ତାରେ ସ୍ପେସିଆଲ ଯୋଉ ହେଁ ଧନିଆ,
ତଡ଼କା ତାର, ସେଇଟା ହେଉଛି ଗ୍ରୀନ୍ ଚଟନି, ଯେଉଁଟାରେ ଧନିଆ, ପୁଦିନା ଆଉ ଲଙ୍କା ବଟା ହେଇଛି,
ଏଇଟା ହଉଛି ମେନ୍ ଆମର କଣ ପେଷ୍ଟଟା।
ମେନ୍ ପେଷ୍ଟ।
ହେଁ, ଏଇଟା।
ଓ ଚିଲି ଚିକେନରେ ଯେମିତି tomato sauce, chilli sauce, soya sauce ପଡେ, ଏଥିରେ ସେସବୁ ପଡୁନି।
ନା, କାହିଁକି ନା ଏଇଟା ଆମେ ଆନ୍ଧ୍ର ଷ୍ଟାଇଲ୍ ବନଉଛେ, ତ ଆମେ ଆଉ ସେଇ ସସ୍ ନ ପକେଇକି କିନ୍ତୁ ଯେହେତୁ ଚିଲି ଚିକେନ, ତେଣୁ ଚିଲିଟା ରହିବା ଦରକାର, ରାଗଟା ତ ରହିବା ଦରକାର।
ଆଚ୍ଛା, ଦେଖିଲୁ, ଗୋଟେ ନୂଆ ପ୍ରକାର ଖାଦ୍ୟ ତୁ ଆଜି ଶିଖିଲୁ ରାନ୍ଧିବା।
ହେଁ, ଶିଖିଲି କଣ? ମୁଁ କଣ ଶିଖିନଥିଲି? ଆଜି ଆଉ ଟିକେ ଅଗଲା ଶିଖିଲି ଆଉ।
ହଁ, ମୁଁ ମରି ଯାଉଥାଏ, କେତେ କଥା ଶିଖିଛି।
ତାରେ କାକିମା, ମୋର ଆଙ୍କ ସହିତ ଗୋଟେ ଡ୍ୟାନ୍ସ କାଢିବାକୁ ଇଚ୍ଛା ହଉଛି।
ବୋଲୋ। ହଁ।
ହେଁ।
ରୋଷେଇ ଘରେ?
ରୋଷେଇରେ ନିଆଁ ଲାଗିଯିବ।
ହଁ, ସି ତ ମୁଁ ଯୋଉ ନିଆଁ ନାଗିଛି, ଆଉ ଗୋଟେ ନିଆଁ ନାଗୁ ବୋଲି ମୁଁ କହୁଛି। ତାର ଇଏ ଆଉ ଟିକେ କୁକୁ ହବାର, ତା ଭିତରେ ଆମେ ଟିକେ ଫୁକୁ ଫୁକୁ ହବୁ।
ଆଉ ତାହେଲେ ଗୋଟେ ସେମିତି ନାଚ ବାଲା ଗୀତ ଲଗେଇବାକୁ ପଡିବ।
ହେ, ନଗାଅ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମନ ତୋ ଗାଁ ପବନରେ ଶାୟରୀ ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ।
ମୁଁ ଡ୍ୟାନ୍ସର ହେଇପାରିବି।
ରୋଷେଇ ଘରେ ନାଚ।
ତାରେ ମୁଁ ଆଗାମୀ ଦିନରେ ଗୋଟେ ଭଲ ଡ୍ୟାନ୍ସର, ସେଇଟା ହେଇକି ବାହାରିବି ନା।
ହଁ।
ଡେଫିନେଟଲି। ଆଉ ମୋ ଲାଇଫରେ ପ୍ରଥମ ଥର ରୋଷେଇ ଘରେ ମୁଁ ନାଚିଛି। Thank you.
ତାହେଲେ ଏଇଠି ସବୁ ପ୍ରଥମ ଥର ହୁଏ। ତମେ କଣ କର ନା, ଏଇନା ରୋଷେଇବାସ ତମକୁ ତମେ କର, ତାପରେ ମୁଁ ଯାଇକି ଆଗ ଧାଡ଼ିର ହିରୋଇନ ହେଇ।
ହଁ, ଏବେ ଆମେ ଯୋଉ ଭାରତ ମସଲାର ଚିକେନ ମସଲା ଗୋଳେଇକି ରଖିଥିଲେ, ତାକୁ ପକେଇଦେବା।
ଏ ଆନ୍ଧ୍ରା ଆନ୍ଧ୍ରା ବାସ୍ନା ହେଲାଣି ଆଉ। ହଁ, ବଢିଆ ହବ ନାଇଁ?
ତାହେଲେ ଏବେ ଭାରତ ମସଲାର ଗରମ ମସଲାକୁ ଗାଦୁଲ ଗାଦୁଲ କରି ପକେଇଦବା।
ହଁ।
ହେ, ତାଇରେ ଦେଖୁଛ ନା, ଆର ରଙ୍ଗ ପୁରା ଗ୍ରୀନ ଗ୍ରୀନ ଲାଗୁଛି।
ହଁ।
ତାର ଏଇଟା ହେଇଛି ଆର, ଆମେ ଏବେ କାଢିଦବା ନା। ତାହିଁରେ ଏବେ ଆମେ
ଗଛ ଲଗେଇବା ନା କଣ? ଆଉ ଟିକେ ଛୋଟ କରୁନ ଏ ବାବା।
ସବୁମାନେ ଦେଖିଲେ ନା, ଆମର ହିରଣୀ ଅନୁଭା କେମିତି ଭାରତ ମସଲା ସ୍ପେଶାଲ ଆନ୍ଧ୍ରା ଷ୍ଟାଇଲ ଚିଲି ଚିକେନ ବନେଇଦେଲେ। ଆପଣମାନେ ବି ଏଇଟା ବନେଇ ଖାଇବେ କି? ଆଉ ଡେରି କିଅଣ ପାଇଁ, ଗାଦୁଲ ଗାଦୁଲ କରି ନେଇକି ରଖନ୍ତୁ ଆନ୍ଧ୍ରା ଷ୍ଟାଇଲ ଚିଲି ଚିକେନର ଆବଶ୍ୟକୀୟ ଉପକରଣ।
ଚିକେନ, କଟା ପିଆଜ, ଅଦା ରସୁଣ ବଟା, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଟା କଞ୍ଚା ଲଙ୍କା, ଛୋଟ ଛୋଟ କଟା ପିଆଜ, ହଳଦୀ ଗୁଣ୍ଡ, ରିଫାଇନ୍ ତେଲ, ଭାରତ ମସଲାର ଚିକେନ ମସଲା, ଭାରତ ମସଲାର ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ଗୋଟେ ପାତ୍ରରେ କଟା ଚିକେନ ନେଇ ସେଥିରେ ଲୁଣ, ଅଦା ରସୁଣ ବଟା, ବଡ଼ ବଡ଼ କଟା ପିଆଜ ପକାଇ ଗୋଳାନ୍ତୁ। ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାକୁ ବାଟି ଗୋଟେ ଗ୍ରୀନ୍ ପେଷ୍ଟ କରନ୍ତୁ। ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ପିଆଜ, ମ୍ୟାରିନେଟ୍ ହୋଇଥିବା ଚିକେନ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଟା କଞ୍ଚା ଲଙ୍କା, ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଚିକେନ ସିଝି ଆସିଲେ ତିଆରି ଗ୍ରୀନ୍ ପେଷ୍ଟ, ଭାରତ ମସଲାର ଚିକେନ ମସଲା, ଭାରତ ମସଲାର ଗରମ ମସଲା ପକାଇ ମିଶାନ୍ତୁ। ତାପରେ ପାତ୍ରକୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଆନ୍ଧ୍ର ଷ୍ଟାଇଲ୍ ଚିଲି ଚିକେନ।
ଗୋଟେ ଏତେ ସୁନ୍ଦର ରେସିପି ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ଉପହାର, ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜ।
Thank
ହଁ।
ହଁ, chilli chicken
Andhra style.
Style.
Chilli chicken Andhra style.
ବଢିଆ ବାସ୍ନା।
ଆପଣ ଟିକେ ଆପଣଙ୍କ ଷ୍ଟାଇଲରେ ବର୍ତ୍ତମାନ ଟେଷ୍ଟ କରିବେ ଆଉ ନାଇଁ?
କରିବି ତ।
ଟେଷ୍ଟ କରିବ ଯେ।
କରିବି, ରହ ଟିକେ, ମା ଟିକେ କଥାବାର୍ତ୍ତା କରିସାରିଲା ପରେ ପରା ମତେ କହିବ ଖାଅ।
କାକା, କାକା, ଆପଣ ପୁରା କାକି ମାଙ୍କୁ ଡରୁଛନ୍ତି ନାଇଁ?
ମା, କଣ କରିବା, ବାଘ ତ ସିଂହକୁ ଡରେ ଆଉ।
ଏଇ କଳାଟା ଖାସ୍
ବାଘ ବାଘୁଣୀକୁ ଡରେ।
ମୋ ବାଘ ନାଇଁ, ମୋ ବାଘୁଣୀ ଲୋ, ମୋ ବାଘୁଣୀ ଥଣ୍ଡା।
ସିଂହ କଣ ପଡିଶା ଘର?
ଖାସ୍ ଏଇ କଳାଟା ମୋ ଅଣ୍ଡ୍ରା ପାଖରେ ଥାନ୍ତା କି?
ଲାଇଫ ଟାଇମ କଣ ଏଇ ଅଭିନୟକୁ ପ୍ରଫେସନ କରି ରହିବାର ଅଛି ନା ଅଲଗା କିଛି ଚିନ୍ତା ବି ଅଛି?
ପ୍ଲାନ୍ସ ତ ଅଛି, କିନ୍ତୁ କୁହନ୍ତି ନା, ଯେପର୍ଯ୍ୟନ୍ତ ପ୍ଲାନ୍ ସକ୍ସେସଫୁଲ ନ ହୁଏ ସେ ପର୍ଯ୍ୟନ୍ତ ସେୟାର କରିବା କଥା ନୁହଁ। ତ ସକ୍ସେସଫୁଲ ହେଲେ ଆପେ ଆପେ ସେୟାର।
କାକି ମା, ଇଏ କଣ ଆମ ଘରକୁ ଭବିଷ୍ୟତରେ ଆମ ଦିଅରର ବୋହୂ ହେଇକି ଆସିବେ କି?
କାଇଁ,
ତୁ ଭାବୁଛୁ କି ଆଣିବା?
ପୁରା ଧୀର ମନ୍ଥର ଗତିରେ କଥାବାର୍ତ୍ତା କରୁଛନ୍ତି ତ, ତାଙ୍କ କଥାବାର୍ତ୍ତା ପୁରା ସୋଲୋ ସୋଲୋ।
ହଁ,
ଆଉ କଣ ରାକ୍ଷସ ଭଳିଆ କଥା ଉଆ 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 ଏମିତି କଣ?
ସୋଲୋ ସୋଲୋ।
ହେଁ, ଧୀରେ ଧୀରେ।
Solo solo slow slow.
ଆଚ୍ଛା।
ଓହୋ, ଆଉ କଣ ମୁଁ ଭାବିଲି ପଥର ପଥର ହେଇଥାନ୍ତା, ଷ୍ଟୋନ ଷ୍ଟୋନ।
ହେଁ ହେଁ ହେ, ମାନେ ଇଏ ଏମିତି ପୁରା ଖୋଲା ଖୋଲି କଥା ହେ ନା, ମୁଁ ଯେମିତି କଥାବାର୍ତ୍ତା।
ଆଚ୍ଛା, ବଡ ପାଟି କରିକିରି।
ହେଁ ହେଁ,
ହଁ,
ହଁ, ସେ ପୁରା ହିରୋଇନ।
ସେମିତି କଣ ପାଇଁ ନୁହଁ? ଏ ଘଣ୍ଟିକାଟା ଛୋଟ କି?
ହିରୋଇନ
ଏବେ ନେଇକି ମୁଁ ହେଲେ ଟେଷ୍ଟ କରିବି ନା ଆଉ।
ଟେଷ୍ଟ କରିଦିଅନ୍ତୁ।
ଖାଇ ଖାଇ ଚାମଚ
ଦିଅ, ହଁ, ଚାମଚରେ ଖାଇବ। ହଁ, ଝିଅଟା କ'ଣ ଭାବିବ, ତମକୁ କିଛି ଶିଖେଇନି ମୁଁ।
ସେ ଯା
ହେଁ, ଗର୍ବି ଗର୍ବି। ରାଗ ଲୁଣ ଟେଷ୍ଟ।
ବଢିଆ ହେଇଛି। ଆ ସାଙ୍ଗେ ଖାଲି ଗୋଲ ଗୋଲ ଗରମ ପରଟା ଦରକାର।
ଏ ଆମେ କରିଦବା କରିଦବା।
ହଉ, ଦେଖିଲେ ନା, ଅନୁଭା ଆମ ଘରକୁ ଆସିଲେ ଆଉ ତାଙ୍କ ହାତରେ ସେ ରାନ୍ଧିଦେଲେ ଚିଲି ଚିକେନ ଆନ୍ଧ୍ରା ଷ୍ଟାଇଲ। ସତରେ ଆପଣମାନଙ୍କୁ ତ ଶିଖେଇଲେ, ଆମକୁ ଚଖେଇଲେ, କିନ୍ତୁ ଏମିତି ବହୁତ ସାରା ଭଲ ଭଲ କଥାବାର୍ତ୍ତା, ବହୁତ ସାରା ଭଲ ଭଲ ଡିଶ୍ ଆପଣମାନେ ଶିଖିପାରିବେ କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟା। ତେବେ ଆଜି ତ ସମୟ ଇଶାରା କଲାଣି, ଆମେ ଏଇଠୁ ଯିବୁ, କିନ୍ତୁ ଅନୁଭାଙ୍କୁ କ'ଣ ସେମିତି ଖାଲି ହାତରେ ଯିବାକୁ ଦେବା? ଅତିଥି ପରା। ତ ଅତିଥିଙ୍କୁ
ସଣ୍ଠଣା।
ସଣ୍ଠଣା ସଂସ୍କାର।
ହେ, ସଭ୍ୟତା।
ହଁ ହଁ,
ସଭ୍ୟତା
ଦଆ ଦଆ।
ତ ଆମ ପାଖରେ ଗୋଟେ ଉପହାର ଅଛି, ଆମେ ଉପହାର ଦେଇକି ଛାଡ଼ିବୁ।
ନାଇଁ, ଦିଅ ଉପହାରଟା ଦିଅ।
ଉପହାରଟା ହଁ ନିଅ। ଆଜି ଆମ ପରିବାରକୁ ଆସି ଏତେ ସୁନ୍ଦର ରାନ୍ଧଣାଟା ରାନ୍ଧିଥିବାରୁ ଏଇଟା ଗୋଟେ ଛୋଟ ପ୍ରୀତି ଉପହାର।
Thank you.